ମୁଁ ଆଜି ବି କହୁଛି, କିଏ କ'ଣ ମୁଁ ତାଙ୍କର ଭିଡ଼ିଓଟା ପୁରୁଣା ମାନେ ପୁରା ମାତ୍ରାରେ ଦେଖିନାହିଁ, କିନ୍ତୁ ଗରିବ ଲୋକ ଘର ପାଇବା, ଗରିବ ଲୋକ ରେସନ କାର୍ଡ଼ ପାଇବା ଏବଂ ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ, ବିଧବା ଏବଂ ବିକଳାଙ୍ଗ ଭତ୍ତା ପାଇବାରେ ମୁଁ ଏବଂ ଆମ ଦଳର କୌଣସି କାର୍ଯ୍ୟକର୍ତ୍ତା ଏଭଳି ଦଳୀୟ ଭିତ୍ତିରେ ହେଉନାହିଁ। ଏବଂ ଯାହାର ଯାହା ଆବଶ୍ୟକତା ପଡ଼ୁଛି, ସେଇଟା ମୁଁ ବୁଝୁଥିଲି, ସେଇଟା ପିଓମାନଙ୍କୁ ଇନକ୍ୱାରି କରିବାକୁ ଦିଆଯାଉଛି। କାହିଁକିନା ଆପଣମାନେ ଦେଖିବେ, ରେସନ କାର୍ଡ଼ ଯେତିକି ଲୋକମାନେ ଚାଉଳ ପାଇଁ ବ୍ୟସ୍ତ ନୁହଁ। ଆପଣମାନେ ଜାଣନ୍ତୁ, 80 ବର୍ଷ ଭିତରେ ଓଡ଼ିଶା ସରକାର 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଏବଂ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଅନ୍ତର୍ଭୁକ୍ତ କରିଥିଲା, କ'ଣ ପାଇଁ ଦୁଇଟି ବ୍ଲକରେ ହଜାର ହଜାର ଲୋକ ଏବେ ବି ରେସନ କାର୍ଡ଼ ପାଇଁ ଦୌଡ଼ୁଛନ୍ତି, ସେ କଥା ମଧ୍ୟ ଆଗେ ତଦନ୍ତ ହେବା। କେଉଁ ସରକାର ସମୟରେ, କେଉଁ ବିଧାୟକଙ୍କ ସମୟରେ ଗରିବ ଲୋକ ବଞ୍ଚିତ ହୋଇଥିଲେ, ଯାହାଫଳରେ ଲୋକମାନେ ଏବେ ବି ରେସନ କାର୍ଡ଼ ପାଇବାକୁ ଦୌଡ଼ୁଛନ୍ତି? ସେମାନେ କ'ଣ 80 ବର୍ଷ ପରେ ଗରିବ ହେଇଗଲେ କି? ସେମାନେ ତ ଗରିବ ଥିଲେ। ସେ ଗରିବ ଲୋକକୁ କ'ଣ ପାଇଁ ବଞ୍ଚିତ କରାଗଲା? ତେଣୁକରି ଆପଣମାନେ ଜାଣିଥିବେ, ବହୁତ ଧନୀ ଲୋକ, ବହୁତ ମଲା ଲୋକ, ଏମାନଙ୍କୁ ରେସନ କାର୍ଡ଼ ଦିଆଯାଇଥିଲା। ଏ ସରକାର ଆସିଲା ପରେ 18 ମାସ ଭିତରେ ସେମାନଙ୍କୁ କଟାଯାଉଛି eKYC ମାଧ୍ୟମରେ। ଯେଉଁମାନେ ଭ୍ୟାକାନ୍ଟ ଲିଷ୍ଟ ବାହାରୁଛି, ଯେଉଁମାନେ ବହୁ ଆପ୍ଲିକାଣ୍ଟ ଅଛି, ଯେଉଁମାନେ ସେଥିରୁ ଯୋଗ୍ୟ, ପର୍ଯ୍ୟାୟକ୍ରମ କରାଯାଉଛି, ଯାହା ଦେହରେ କୌଣସି ଦଳୀୟ ଭିତ୍ତିରେ ଦିଆଯାଉ ନାହିଁ।